ରାଜନୈତିକ ହିଂସାରେ ଗଡ଼ିଲା ମୁଣ୍ଡ। 2 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ ପରେ ଆଖି ବୁଜିଲେ ସୋହେଲା ବନାବିରା ଆକ୍ରମଣର ଅନ୍ୟ ଜଣେ ଆହତ ଦିଲେଶ୍ୱର ସାହୁ। ବୁର୍ଲା ମେଡିକାଲରୁ କଟକ ଏସ୍ସିବିକୁ ସ୍ଥାନାନ୍ତରର କେଇ ମିନିଟ୍ ପରେ ଚାଲିଗଲା ଦିଲେଶ୍ୱରଙ୍କ ପ୍ରାଣବାୟୁ। ଆଉ ଏପଟେ ରାଜନୀତିର ଚକ୍ରବ୍ୟୁହରେ ସ୍ୱାମୀଙ୍କୁ ହରାଇଥିବା ପତ୍ନୀ ଆଖିର ଲୁହ ବୋଲ ମାନୁନି, ଫାଟି ପଡୁଛି ଆତ୍ମୀୟ ସ୍ୱଜନଙ୍କ କୋହ। ଦିଲେଶ୍ୱରଙ୍କ ମୃତ୍ୟୁ ପରେ ପତ୍ନୀ ଆରତୀଙ୍କ ମୁଣ୍ଡ ଉପରେ ଏବେ ଦୁଇ ପିଲାଙ୍କ ବୋଝ। କେମିତି ସମ୍ଭାଳିବେ ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପତ୍ନୀ ଆରତୀ।
ଛୁଆ କେନ୍ତା କରମି, ମୁନୁଷ କରମି।
କିଏ ଦାୟୀ ଏଥିପାଇଁ?
ମୁଇଁ ଜାଣେନି।
କଣ ଚାହାନ୍ତି ବର୍ତ୍ତମାନ ଆପଣ?
ମୁଇଁ ମୁନୁଷ ଆଘାତ କରିଛନ୍ କି ସେଠି।
ଆଉ ଏପଟେ ଦିଲେଶ୍ୱରଙ୍କ ଶବ ଉପରେ ଆରମ୍ଭ ହୋଇଛି ରାଜ୍ୟ ରାଜନୀତି। ମୃତ ଦିଲେଶ୍ୱରଙ୍କ ମୃତଦେହକୁ ଭୁବନେଶ୍ୱର ଆଣି ରାଜ୍ୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦେଇଛି ବିଜେଡି। ଅନ୍ୟ ବରିଷ୍ଠ ନେତାଙ୍କ ସହ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ହିଂସାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହ ମୃତ ଦିଲେଶ୍ୱରଙ୍କ ଦୁଇ ପିଲାଙ୍କ ପଢ଼ା ଖର୍ଚ୍ଚ, ପରିବାର ଭରଣ ପୋଷଣ ବିଜେଡି ବହନ କରିବ।
The Biju Janata Dal will look after his family and his children's education. He is survived by his wife and two small children. This is a very heinous and dreadful crime. Ours is a peaceful state. The people of Odisha will give a befitting reply to the criminals responsible for this murder.
ସେପଟେ ଏହି ଘଟଣାକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି ଯେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗୁଣ୍ଡାମାନେ ଗାଡ଼ିର କାଚ ଭାଙ୍ଗିଥିଲେ। ମନ୍ତ୍ରୀ ତାଙ୍କ ବେଆଇନ ବନ୍ଧୁକରୁ ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ। ଜାଣିଶୁଣି ମିଛ ଅପରାଧରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବାକୁ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛି ବିଜେପି। ଦିଲେଶ୍ୱରଙ୍କ ମୃତ୍ୟୁକୁ ସନ୍ଦେହଜନକ କହିବା ସହ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ଦଳ। ତା ସହ ଏହାର ସିବିଆଇ ତଦନ୍ତ ହେବା ଦରକାର ବୋଲି ବିଜେପି ମୁଖପାତ୍ର କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
ଯଦି ତାଙ୍କର ଦେହ ଏତେ ସିରିୟସ୍ ଥିଲା, ଯେଉଁ ସରକାର ଆଜି ତାଙ୍କୁ ଶହୀଦର ଆଖ୍ୟା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ କ'ଣ ପାଇଁ ତାଙ୍କ ପାଇଁ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା କଲେନି? ତେଣୁ ଏ ସବୁକୁ ଦେଖିଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି କେଉଁଠି ନା କେଉଁଠି କିଛି ଗୂଢ଼ତତ୍ତ୍ୱ ଲୁଚିକି ଅଛି। ତେଣୁ ଆମେ ଏହାର ଗୋଟେ ସିବିଆଇ ତଦନ୍ତ ଦାବି କରୁଛୁ। ଯଦି ସିବିଆଇ ତଦନ୍ତ ହୁଏ, ତାହେଲେ ଏହାର ମୂଳ କାରଣ ନିଶ୍ଚିତ ଭାବରେ ଜଣାପଡ଼ିବ।
ସିବିଆଇ ତଦନ୍ତ ତ ମାଧବୀଲତା କେସ୍ର ସିବିଆଇ ତଦନ୍ତ ହେଇଛି, ଏପର୍ଯ୍ୟନ୍ତ ଆମେ ଦେଖୁଛେ କ'ଣ ତାର ଫଳାଫଳ ହେଇଛି। ତେଣୁ ସବୁ କଥାର ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ଓଡ଼ିଶା ପୋଲିସ ନିଶ୍ଚିନ୍ତ ଭାବରେ ପାରଙ୍ଗମ ଅଛି।
ଶୁକ୍ରବାର ରାତିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତଙ୍କ ସମେତ 4 ଜଣଙ୍କୁ ସୋହେଲା ବନାବିରା ଗାଁରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଗତ ରାତିରେ ଦିଲେଶ୍ୱରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଆହତଙ୍କ ଚିକିତ୍ସା ଜାରି ରହିଥିଲା। ସେପଟେ ଆକ୍ରମଣରେ 3 ଜଣଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି।